ଉପଭୋକ୍ତା ଓକିଲାତି ସଂଘ ୱାର୍ଡ ଭାରତ ସରକାରଙ୍କ ଟ୍ରାଇ ସହଯୋଗରେ ଏକ ଦିନିକିଆ ସାଇବର ନିରାପତ୍ତା, ଟେଲିକମ୍ ଓ ଗ୍ରାହକ ଅଧିକାର ଓ ଅଭିଯୋଗ ସମ୍ବନ୍ଧୀୟ କର୍ମଶାଳାକୁ ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ନାୟକ ଉଦ୍ଘାଟନ କରିଥିଲେ। ଗ୍ରାମ ଅଞ୍ଚଳର ଶତକଡ଼ା 95 ଭାଗ ଟେଲିକମ୍, ମୋବାଇଲ, ଇଣ୍ଟରନେଟ୍, DTH ଗ୍ରାହକ ବହୁଳ ମାତ୍ରାରେ ବ୍ୟବହାର କରନ୍ତି, କିନ୍ତୁ ଟେଲିକମ୍ ଗ୍ରାହକ ସେମାନେ ସେମାନଙ୍କ ଅଧିକାର ଉପରେ ସଚେତନତା ନୁହନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରେ କଲେଜମାନଙ୍କରେ ସଚେତନ କାର୍ଯ୍ୟକ୍ରମ ଓ ଜିଲ୍ଲା ଖାଉଟି ଅଦାଲତ ଖାଲିଥିବା ପଦବୀ ପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରାଯିବ ସେ ମତ ରଖିଥିଲେ ଓ ମୋବାଇଲ ଟାୱାରର ବିକରଣ ଓ ପ୍ରତ୍ୟେକ ଟେଲିକମ୍ କମ୍ପାନୀମାନେ ଟ୍ରାଇ ନିୟମ କାନୁନ ମାନିବା ପାଇଁ ପରାମର୍ଶ ଦେଇଥିଲେ ଓ ଆୟୋଜନକାରୀ ବୋର୍ଡ ମୁଖ୍ୟ ପ୍ରକାଶ ଚନ୍ଦ୍ର ସାହୁ ବିଭିନ୍ନ ଉପାୟ ମାଧ୍ୟମରେ ସାଇବର ନିରାପତ୍ତା ଓ ଗ୍ରାହକମାନେ କିପରି ସେମାନଙ୍କ ଅଭିଯୋଗ କରିପାରିବେ ସେହି ବ୍ୟବସ୍ଥା ଛାଡ଼ି ଟେଲି କମ୍ପାନୀମାନେ ଜାଣିଶୁଣି ଅଭିଯୋଗ ପ୍ରଣାଳୀ ସରଳୀକରଣ କରନ୍ତି ନାହିଁ, ଯଦ୍ୱାରା କମ୍ପାନୀ ତାର ସୁଯୋଗ ନେଇ ଗ୍ରାହକଙ୍କୁ ଦିବାରାତ୍ରି ଲୁଟୁଛନ୍ତି। ବିଶେଷ କରି ସିମ୍ ଆକ୍ଟିଭେସନ୍ କଲାବେଳେ ଇଂରାଜୀ ଭାଷାରେ ଟର୍ମ କଣ୍ଡିସନ ବହୁତ ଛୋଟ ଅକ୍ଷରରେ ଲେଖିଥାନ୍ତି। ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ହୋଇଥିବା ହେତୁ ଗ୍ରାହକମାନେ ଠକାମିର ଶିକାର ହୋଇଥାନ୍ତି। ଆଦିବାସୀ ଅଧ୍ୟୁଷିତ ଅପ୍ରାନ୍ତ ଅପହଞ୍ଚ କଳାହାଣ୍ଡି ଜିଲ୍ଲା ଥିବା ଦୃଷ୍ଟିରୁ ସରକାରଙ୍କ କଡ଼ା ନିଷ୍ପତ୍ତି ଥିଲେ ବି ଟେଲିକମ୍ କମ୍ପାନୀମାନେ ଅଣଦେଖା କରିବା, ନେଟୱାର୍କ ସମସ୍ୟା, ଇଣ୍ଟରନେଟ୍ ଧିମିଗତି ଚାଲିବା, ଫେକ୍ ମେସେଜ, ନ୍ୟୁନମାନ ସେବା, ରିଚାର୍ଜ ପୂର୍ବରୁ ବାରମ୍ବାର କଲ୍ ଆସିବା, ନୋଡାଲ ଓ ଅପଲେଟ୍ ଅଧିକାରୀଙ୍କ ତଥ୍ୟ ସାର୍ବଜନିକ ନ କରିବା, ଟ୍ରାଇର ଭ୍ୟାଲିଡିଟି 28ରୁ 30 ଦିନ ନିୟମ କଲେ ବି ଟେଲିକମ୍ କମ୍ପାନୀ ଆଜି ସୁଦ୍ଧା କାର୍ଯ୍ୟକ୍ଷମ ନ କରିବା, ଘରୋଇ ଇଣ୍ଟରନେଟ୍ ସେବାକାରୀ ଓ DTH ଗ୍ରାହକଠାରୁ ଅଧିକ ମାସିକ ଦର ନେଇଥାନ୍ତି। ବିଶେଷ କରି ଜିଲ୍ଲାର ଥୁଆମୂଳ, ରାମପୁର, ଲାଞ୍ଜିଗଡ଼, ତ୍ରିଲୋଚନପୁର, ପ୍ରତାପପୁର, ଗୁରୁଜୀମୁଣ୍ଡା, ମଦନପୁର, ରାମପୁର, କିଆପଦର, କାର୍ଲପାଡ଼, ଯୁଗସାହି, ପାଟଣା ଇତ୍ୟାଦି ଶତାଧିକ ଗ୍ରାମକୁ ଆଜି ନେଟୱାର୍କ ନିମ୍ନମାନ ବା ନଥିବା ବରାବର ବୋଲି ଯାହା ସଭାରେ ଦୃଢ଼ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ବିଶେଷ ସୂତ୍ରରୁ ତଥ୍ୟ ଅନୁସାରେ ବର୍ତ୍ତମାନ ଦେଶରେ ମୋବାଇଲ ଗ୍ରାହକ 151 କୋଟି, ଜନଗଣନା ସାମଞ୍ଜସ୍ୟ ସହ 459 ନିୟୁତ ସ୍ମାର୍ଟଫୋନ୍ ବ୍ୟବହାରକାରୀ, 487 ନିୟୁତ ହ୍ୱାଟ୍ସଆପ୍ ଗ୍ରାହକ, 240 ନିୟୁତ ଫେସବୁକ୍ ଗ୍ରାହକ, 210 ନିୟୁତ ଇନଷ୍ଟାଗ୍ରାମ ଗ୍ରାହକ, 7 କୋଟି DTH ଗ୍ରାହକ, 140 କୋଟି ଇଣ୍ଟରନେଟ୍ ଗ୍ରାହକ ଅଛନ୍ତି ଓ ଯୁବପିଢ଼ି ଓ ସାଧାରଣ ଲୋକେ ଦିନକୁ 4ରୁ 5 ଘଣ୍ଟା ଏସବୁ ସେବା ନେଇଥାନ୍ତି, ଯାହା ବିଶାଳ ବଜାର ଆମ ଦେଶରେ ସୃଷ୍ଟି କରିଅଛି। ଦୁର୍ଭାଗ୍ୟ ବିଷୟ, ଶତକଡ଼ା 90 ଭାଗ ଟେଲିକମ୍ ଗ୍ରାହକ ପୀଡ଼ିତ ହେବା ସୂଚନା ପ୍ରକାଶ ପାଇଛି ବୋଲି ଆୟୋଜନକାରୀ ସଂସ୍ଥା ୱାର୍ଡ ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଧିକରୁ ଅଧିକ ଟେଲିକମ୍ ଓ ସମ୍ପୃକ୍ତ ସେବା ପ୍ରଦାନକାରୀ ଗ୍ରାମାଞ୍ଚଳରେ ଖାଉଟି କର୍ମଶାଳା, ଗ୍ରାହକ ମାର୍ଗଦର୍ଶନ ଶିବିର କରିବା, ଅଧିକ ଟୋଲ୍ ଫ୍ରି କଷ୍ଟମର କେୟାର ଫୋନ୍ର ସୁବିଧା, ହ୍ୱାଟ୍ସଆପ୍ରେ ଅଭିଯୋଗ ଓଡ଼ିଆ ଭାଷାରେ ସୁଗମ୍ୟ କରିବା, ଘଣ୍ଟା ପ୍ରକାରେ ଟେଲିକମ୍ କମ୍ପାନୀମାନେ ଦେୟ ଧାର୍ଯ୍ୟ କରିବା ଓ ଟ୍ରାଇ ନିୟମ ଓ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବା ଉପରେ ଖାଉଟି କର୍ମୀ ମତ ପ୍ରକାଶ କରିଥିଲେ। ସହକାରୀ ଜିଲ୍ଲାପାଳ ଧୀରଜ ପଟ୍ଟନାୟକ, ସମନ୍ୱିତ ଅଧିକାରୀ ଶ୍ରୀମତୀ କୁସୁମ ବେହେରା, ବଣିକ ସଭାର ସଭାପତି ବିଜୟ ସାହୁ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। କଳାହାଣ୍ଡି ବିକଳାଙ୍ଗ ମଞ୍ଚ ସଭାପତି ଶ୍ରୀ ହେମନ୍ତ କୁମାର ତାଣ୍ଡି, ଚଣ୍ଡୀ ଦାସ ସାହୁ ପ୍ରମୁଖ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ମୋବାଇଲ ସଫ୍ଟୱେର ଓ ଆପ୍ କରିବା ନିମିତ୍ତ ଟେଲିକମ୍ କମ୍ପାନୀ ଆଗଭର ହେବା ପାଇଁ ଅନୁରୋଧ କରିଥିଲେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ତଦାରଖ ଖାଉଟି କର୍ମୀ ମଞ୍ଜୁଲତା ସାହୁ କରିଥିଲେ। ଭାରତୀୟ ଦୂରସଞ୍ଚାର ନିଗମରୁ DJM S Rao, Jio ତରଫରୁ ଅକ୍ଷୟ ମଲ୍ଲିକ, ଘରୋଇ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ନିଜର ସେବା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲାରେ ନେଟୱାର୍କ ଓ ଇଣ୍ଟରନେଟ୍ ଭଲ ଭାବରେ କାମ ନ କରିବା ଓ ବିପର୍ଯ୍ୟୟ ଥିବାରୁ ଗ୍ରାହକମାନେ ବ୍ୟାଙ୍କ ସେବା, ଶିକ୍ଷା ସେବା, ସ୍ୱାସ୍ଥ୍ୟ ସେବା, ବାଣିଜ୍ୟିକ ସେବାରୁ ବଞ୍ଚିତ ହେବା ଓ ଡିଜିଟାଲ ସାକ୍ଷରତା ପ୍ରହସନ ପାଲଟିଛି। ସଭାରେ ସାମୂହିକ ଭାବେ ଗ୍ରାହକମାନେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ସଭା ଶେଷରେ ଭିନ୍ନକ୍ଷମ କର୍ମୀ ଦଳମଣି ପ୍ରଧାନ ଅଧିକ ଗ୍ରାମାଞ୍ଚଳରେ ସଚେତନତା କରିବା ଉପରେ ଗୁରୁତ୍ୱ ଦେଇଥିଲେ ଓ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ଖାଉଟି କର୍ମୀ, ସ୍ୱୟଂ ସହାୟକ ଦଳ, ବରିଷ୍ଠ ନାଗରିକ ମଞ୍ଚ, ଅବସର ସୈନିକ ସଂଘ, ମହିଳା ଓ ଯୁବକ ସଂଘ, ଆଇନଜୀବୀ, ଛାତ୍ରଛାତ୍ରୀ ଗଣ ପ୍ରତିନିଧି, ଭିନ୍ନକ୍ଷମ ବୃନ୍ଦ, ଆଶା, ଅଙ୍ଗନବାଡ଼ି ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।